2 ଦିନ ଧରି ଚାଲିଥିବା ସପ୍ତମ ଡିଏଇ ଜାତୀୟ ଯୋଗ କନଫରେନ୍ସ ଆଜି ସମାପ୍ତ ହେଇଛି। ଆଜିର ଯେଉଁ ସମାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ଏ.କେ. ଦାସ, ଅଶୋକ କୁମାର ଦାସ, ଯିଏକି ପୂର୍ବତନ ଭାଇସ୍ ଚାନ୍ସେଲର ଥିଲେ। ଆଉ ସେ ତାଙ୍କ ସାଙ୍ଗେ ସାଙ୍ଗେ ଆମର ରାଜଯୋଗିନୀ ଦୁର୍ଗେଶ ନନ୍ଦିନୀ ମଧ୍ୟ ମୁଖ୍ୟ ବକ୍ତା ଭାବରେ ଥିଲେ। ଆଉ ଆଜିର ସଭାପତିତ୍ୱ କରୁଥିଲେ ପ୍ରଫେସର ଏଚ୍.ଏନ୍. ଘୋଷ, ନିର୍ଦ୍ଦେଶକ ନାଇଜର। ଏତେ ସୁନ୍ଦର ଭାବରେ ଆଜି ଯେଉଁ 2 ଦିନର ପ୍ରୋଗ୍ରାମ ରହିଲା, ବିଭିନ୍ନ ଆସ୍ପେକ୍ଟ ଉପରେ ଆମର ଡେଲିବରେସନ ରହିଲା। ଆଉ ସବୁ ଦିଗକୁ ନେଇକରି କେମିତି ମଡ଼ର୍ଣ୍ଣ ଲାଇଫ ଷ୍ଟାଇଲରେ ଯୋଗର ପ୍ରତି ମାନେ ଯୋଗର ଆବଶ୍ୟକତା କ'ଣ ଅଛି, ତାରି ଉପରେ ଯେଉଁ ମାନେ ଆଲୋଚନା ହେଲା, ସେଥିରେ ବହୁତ ଜ୍ଞାନ ଶିଖିବାକୁ ମିଳିଛି। ପିଲାମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସାରା ଭାରତରୁ ବିଭିନ୍ନ ଡିଏ ଇନଷ୍ଟିଟ୍ୟୁସନରୁ ଆସିଥିଲେ, ସେମାନେ ମଧ୍ୟ ତାଙ୍କର ଏଇ ଯୋଗ ବିଷୟରେ ଅନେକ ଜ୍ଞାନ ତାଙ୍କର ଉପଲବ୍ଧ ହେଇଛି। ତେଣୁ ଏମିତିଆ ଯେଉଁ ଆଜିର ମଡ଼ର୍ଣ୍ଣ ଡେଜ୍ରେ ଯେଉଁ ଷ୍ଟ୍ରେସ୍ ଭିତରେ ଲୋକ ରହୁଛନ୍ତି, ଯେଉଁ ତନାବ ଭିତରେ ରହୁଛନ୍ତି, ତାକୁ ଯୋଗ ହିଁ କେବଳ ସମାଧାନ କରିପାରିବ। ଏଇଆକୁ ଆଖି ଆଗରେ ଯେଉଁ ଆମେ ଯେଉଁ କନଫରେନ୍ସ ଏଇଠି ଆୟୋଜନ କରିଥିଲୁ, ତାହା ସଫଳ ହେଇଛି। ଆଉ ବହୁତ ଭଲ ଭାବନା ନେଇକରି ସବୁ ପାର୍ଟିସିପାଣ୍ଟ ମାନେ ଯେଉଁମାନେ ଆସିଥିଲେ, ସେମାନେ ଏଇ କନଫରେନ୍ସର ଉପାଦେୟତା ଉପରେ ତାଙ୍କର ମନ୍ତବ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଏତେ ସୁନ୍ଦର ଭାବରେ ଆମେ ଅର୍ଗାନାଇଜ କରିଛୁ। ଆଗାମୀ ଦିନରେ ମଧ୍ୟ ଏମିତିଆ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ଏବଂ ସମାଜର ମଙ୍ଗଳ ଦିଗରେ ବୈଜ୍ଞାନିକମାନେ ଯେଉଁ ତିଆରି କରାଯାଉଛି ଏଠି ନାଇଜରରେ, ସେମାନେ କେମିତି ଗୋଟେ ଭଲ ଦିଗରେ ଯିବେ ଏବଂ ତାଙ୍କ ସୁସ୍ଥ ଜୀବନ ଯାପନ କରିବେ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେବୁ।
ମୁଁ ଯେତେବେଳେ ବିଆର୍ସିରେ ଥିଲି, 2011ରେ ଆମେ ଏମିତି ଗୋଟେ କନଫରେନ୍ସ ଆରମ୍ଭ କରିଥିଲୁ। ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିରେ ଏଇଟା ଗୋଟେ ଭାଇବ୍ରାଣ୍ଟ ଆକ୍ଟିଭିଟି। ତାର କାରଣ ହେଉଛି, ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିରେ ଯେଉଁ ସାଇଣ୍ଟିଷ୍ଟ, ଇଞ୍ଜିନିୟର ମାନେ କାମ କରୁଛନ୍ତି, ତାଙ୍କର focus of on work, team building, project work, inner that the health should be all right, both in body and mind. ଏଇଟା ଭାରି ଇମ୍ପର୍ଟାଣ୍ଟ ଆମେ ରଖିଥିଲୁ। ତେଣୁ yoga is a very important activity. ସେଠି ସଦାବେଳେ ପ୍ରାକ୍ଟିସ୍ ହୁଏ। ଇନଫ୍ୟାକ୍ଟ ରିସର୍ଚ୍ଚ ବି ହୁଏ କି ଆକ୍ଚୁଆଲି ଆପଣ ଯଦି 3 ମାସ ୟୋଗା କଲେ ଆପଣଙ୍କର ବଡି ପାରାମିଟର, ମେଣ୍ଟାଲ ପାରାମିଟର କେମିତି ଚେଞ୍ଜ ହେଉଛି। ତ ମୁଁ ସେଇ ଯେତେବେଳେ ଏମାନେ କହିଲେ କି ଇଏ କନଫରେନ୍ସଟା ଏଇଠି ହେଉଛି, I was very happy. ମୁଁ ଭାରି ଖୁସି ଥିଲି। ଆଉ fortunately registrar and the director called me କି ଭ୍ୟାଲିଡିକ୍ସନ୍ ଫଙ୍କସନ୍କୁ ଆସନ୍ତୁ। I have lot of old friends who are still continuing to teach yoga. ଆଜିକାଲି ଦୁନିଆ ଯେମିତି ହେଲାଣି, ଆପଣ ସମସ୍ତଙ୍କର ତ ଏଇଟା ଗୋଟେ ନିହାତି ଦରକାର କଥା। ଆଉ modern lifestyle management, this was the focus actually. ଆଉ these are wonderful places. ଆପଣ ଦେଖିବେ, ଏଠି ଯେଉଁ ଚା ସର୍ଭ କରୁଥିବେ, that used to be yogic tea, chair yoga, ଗମନ while walking yoga. So they all teach this. So I think it is very good for an organization like this, ଯୋଉଠି scientists, educationists, students all are together. ଏଇଟା ଭାରି ଭଲ ଜିନିଷ। And thanks to the director of NISER, the honorable registrar, ଯୋଉମାନେ ଏଇଟା ଆଟମିକ ଏନର୍ଜି କି ସପୋର୍ଟ କରି ଏଇଟା କରିଛନ୍ତି। This culture should grow. କାଲି ଯଦି ଆପଣ କାହାକୁ ଯାଇ କହିବେ ତୁ ପିଜା ଖାଇବୁନି, ନିଶା କରିବୁନି, ସେ ଶୁଣିବନି। ଆଜିକାଲିର ସବୁ ଯୁବକ ଲୋକ ଟିକେ ବିଦ୍ରୋହୀ କି ଆମକୁ କାହିଁ କହୁଛନ୍ତି। ବଟ୍ ଯଦି ଏତକ ହୃଦବୋଧ ହେଲା କି ମୁଁ ମୋର ନିଜର କାମରେ ଉନ୍ନତି କରିବାକୁ, ନିଜର ଜୀବନରେ ଉନ୍ନତି କରିବାକୁ, ମୋର ଅଧିକ ପଇସା, you can define it into goals, and if to achieve that goal yoga is a necessary part. ଯେମିତି ଆପଣ ଔଷଧ ଖାଉଛନ୍ତି, ଯେମିତି ଆପଣ ସବୁଦିନ କିଛି ଗୋଟେ ସ୍ପେସିଫିକ୍ କାମ କରୁଛନ୍ତି, so yoga has to be integrated into the lifestyle in a way. ସେଇଟା ଆମେ ବିଭିନ୍ନ ଆଟମିକ୍ ଏନର୍ଜି ଅର୍ଗାନାଇଜେସନରେ we have been able to do କି ଏଇଟା ତମ କାମ ପାଇଁ ଦରକାର, ତମ ଦେହଟା, କାହାକୁ ବ୍ଲଡ ପ୍ରେସର ହେଇଛି, ତାକୁ ଔଷଧ ନ ଦେଇକିରି you take 2 months of pranayama course and actually blood ତାର ପ୍ରିଭେଣ୍ଟିଭ ମେଡିସିନ ଗୋଜ୍ ଡାଉନ୍। ତେଣୁ ଏଇଟାକୁ ଡିଫାଇନ୍ କରିବାକୁ ପଡ଼ିବ। ଆଜିର ମଣିଷ କ'ଣ? ଆଜିର ମଣିଷ ଚାହୁଁଛି ମୋର କେମିତି ଭଲ ହଉ। ଆମେ ବହୁତ ଆତ୍ମକୈନ୍ଦ୍ରିକ ହେଇଗଲୁଣି। ତେଣୁ you define yoga to benefit yourself and then it will take off, and I think that is what the purpose of this.
ଏଇ ଯୋଉ ପ୍ରୋଗ୍ରାମ ଥିଲା ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜିର, ରାଜଯୋଗ ନୁହଁ, ଆନସିଏଣ୍ଟ ପ୍ରାଚୀନ ଯୋଗର ସଂସ୍କୃତିର ଆଧାରରେ ବର୍ତ୍ତମାନର ଯୋଉ ଜୀବନଶୈଳୀର ପ୍ରଭାବ, ତା ଉପରେ ଯୋଉ ଚର୍ଚ୍ଚା ଥିଲା, ସେ ଚର୍ଚ୍ଚାରେ ସାମିଲ ହେବା ପାଇଁ ଗୋଟେ ସୁଯୋଗ ମିଳିଲା। ଆଉ ବିଶେଷ ଆମ ପ୍ରାଚୀନ ଯୋଉ ଯୋଗର ଶୈଳୀ, ଯୋଗର ବିଜ୍ଞାନ, ସେ ଆମର ବର୍ତ୍ତମାନର ଜୀବନରେ, କାରଣ ଆମେ ମଣିଷ ଜୀବନ ଯୋଗୀ ଜୀବନ, ସ୍ୱାଭାବିକ ଆମେ ଯୋଗୀ, କାରଣ ଆମେ ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ କୋଉଠି ନା କୋଉଠି ଯୋଡ଼ି ହେଇଥାନ୍ତି। ତେଣୁ ସେ ପ୍ରକାରର ଯୋଡ଼ି ହେବାରେ ଏଠି ଏତେ ସାଇଣ୍ଟିଷ୍ଟ ହିଁ କହିବା, ସମସ୍ତେ ଯେଉଁମାନେ କି ଆଟମିକ୍ ଏନର୍ଜିରେ କାମ କରୁଛନ୍ତି। ଆତ୍ମାର ଏନର୍ଜି, ଆତ୍ମିକ ଶକ୍ତି ଯେତେବେଳେ ତାର ଭିତରର ଶକ୍ତିକୁ ଜାଗ୍ରତ କରେ, ଆତ୍ମିକ ଶକ୍ତି ଆଧାରରେ ଆଟମିକ୍ ଏନର୍ଜିକୁ ବି ସକାରାତ୍ମକ ଦିଗରେ ପ୍ରୟୋଗ କରିକିରି ଏ ସଂସାରକୁ ଗୋଟେ ସୁନ୍ଦର ସଂସାର ବନେଇବାରେ ସହଯୋଗୀ ହେଇପାରିବ। ବର୍ତ୍ତମାନ ସମସ୍ତେ ଫୋକସ୍ଡ ହେବା ଦରକାର ନିଜ ଉପରେ। ଯୋଗ ଗୋଟେ ଆନ୍ତରିକ ଯାତ୍ରା, ଆଉ ତାରି ଆଧାରରେ ଆମେ ସଚେତନ ହେଇକି ଆମ ଶରୀରକୁ, ମନକୁ ସୁସ୍ଥ ରଖିପାରିବା ଏବଂ ଦୁଇଟି ଯାକର ସମ୍ମିଳନରେ ହିଁ ଗୋଟେ ସୁସ୍ଥ ଜୀବନ, ସୁସ୍ଥ ସମାଜ ଗଠନ ହେଇପାରିବ।
Today we completed a 2 days seventh DE Yoga conference. Many people came from different part of the country and they gave their talk, and it was very exciting and enriching. I think yoga is a very important aspect of our life which we should realize, and I hope people will realize it eventually. Ghar ghar mein yoga is very important, which is this mental stress and problem can be solved through yoga. So there are a lot of people which is expert in different part of yoga. They have given their talks and deliberated different things, and I hope it will help us.
मेरा नाम है नम्रता कदम, भाभा एटॉमिक रिसर्च सेंटर से रिटायर्ड एम्प्लॉई हूँ और योग 25 साल से मैं कर रही हूँ। जगन्नाथ, हम यहाँ जगन्नाथ के पावन भूमि में आ गए हैं योग करने और हमने बहुत एंजॉय किया। ये धरती पर स्वर्ग है और हमारे बीआरसी से, भाभा एटॉमिक रिसर्च सेंटर से एक टीम आई थी योगा की और हमने योग का कॉन्फ्रेंस बहुत अच्छी तरह से एंजॉय किया। स्वस्थ रहिए, मस्त रहिए और हंसते रहिए।
Harish, I am from Heavy Water Boat Facilities, Talcher. पहले नाइसर भुवनेश्वर को मेरा thank you बोलता हूँ। पहले वो लोग ये प्रोग्राम को इतना अच्छा से ऑर्गेनाइज किए और मेरा सेकेंड thanks goes to मेरा विशेष कार्य अधिकारी धर्मेश चंद्र ओझा सर। एक्चुअली तमिलनाडु से हूँ। मैं शुरू में से मेरा स्कूलिंग और कॉलेज डेज में मैं योगा क्लासेस अटेंड किया हूँ, पर मेरा प्रोफेशनल लाइफ, नौकरी के बाद मैं योगा प्रैक्टिस नहीं कर रहा हूँ। तो इसीलिए एक ऐसा एक अपॉर्चुनिटी आया था तो मेरा मन में आया था कि मैं इसमें पार्टिसिपेट करना है। अच्छी तरीके से ये पूरा प्रोग्राम को ऑर्गेनाइज किया अच्छा से, गेस्ट हाउस से शुरू करके पूरा हॉस्पिटैलिटी वगैरह, ट्रांसपोर्ट वगैरह, सब आइटिनरी वगैरह बार बार पूछ के क्या हुआ, आप लोग कहाँ है, सब अच्छा अच्छा वो लोग पूछे थे और ये प्रोग्राम वेल ऑर्गेनाइज था। सच में ऐसा एक शेड्यूल बना के एक आधा घंटा का एक सेशन है, पूरा हमको अच्छा मिला और मेरा स्कूल डेज का याद आ गया कि मैं कैसा कैसा योगा किया। तो यहाँ बहुत एक्सपर्ट से मेरा एक्सपर्ट से डिस्कशन भी हुआ था मेरा, बहुत अच्छा था।